ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣ ସିଧାସଳଖ ଦେଖିପାରୁଥିବେ ତାନେଶ୍ୱରୀ ପୀଠର ପୀଠାଧୀଶ ବାବା ଆଦିତ୍ୟ ନାରାୟଣ ନନ୍ଦ ସିଧାସଳଖ ଆପଣଙ୍କ ସାମ୍ନାରେ ଅଛନ୍ତି। ଆପଣ ନିଶ୍ଚୟ ଜାଣିସାରିବେଣି। କିନ୍ତୁ ଆମ ପଛରେ ଦେଖିପାରୁଥିବେ କାକଟପୁର ମଙ୍ଗଳାଙ୍କ ପୀଠରୁ ଅନେକ ସେବାୟତ ଏ କ୍ଷେତ୍ରକୁ ଆସିଛନ୍ତି। କିନ୍ତୁ କ'ଣ ରହିଛି ରହସ୍ୟ ଆଉ କାକଟପୁର ମା ମଙ୍ଗଳାଙ୍କ ପୀଠ ଆଉ ମା ତାନେଶ୍ୱରୀଙ୍କ ପୀଠ, ତା ଭିତରେ ତାରତମ୍ୟ କ'ଣ ରହିଛି ଏବଂ ତା ଭିତରେ ନନାଙ୍କ ଠାରୁ ସିଧାସଳଖ ପ୍ରତିକ୍ରିୟା ନେବା। ନନା, ଆପଣ ଯାହା ଦେଖୁଥିବେ ତାନେଶ୍ୱରୀ ପୀଠ ଆଉ ମା ମଙ୍ଗଳାଙ୍କ କ୍ଷେତ୍ର, ଆମେ ବିଗତ ଦିନରୁ ଦେଖି ଆସୁଛୁ କିଛି କିଛି ଘଟଣା ଘଟି ଚାଲିଛି। ଏଇ କ୍ଷେତ୍ରରେ କାର୍ଯ୍ୟ ଜାରି ରହିଛି, ଆପଣଙ୍କ କ୍ଷେତ୍ରରେ ଜାରି ରହିଛି। ତା ବିଷୟରେ, ତାନେଶ୍ୱରୀ ପୀଠ ବିଷୟରେ ନନା ଆପଣ କ'ଣ କହିବେ?
ଆମେ ଦେଖୁଛୁ ଯେ ମଙ୍ଗଳାଙ୍କ ପୀଠ ଯାହା, ଏ ପୀଠ ସେଇଆ। କାହିଁକି ନା ଇଏ ବହୁତ ସମୟ ଯାଉଛନ୍ତି କି ବାବା ଯାଉଛନ୍ତି, ସେଠୁ ଠାକୁରାଣୀକି ମାର୍ଜନା କରି ସବୁ ଯାହା ଦରକାର ଜିନିଷପତ୍ର ସବୁ ଆଣୁଛନ୍ତି। ଏଠି ଯାତ୍ରୀ ଲୋକମାନେ ବହୁତ ଭଲ ହେଉଛନ୍ତି। ଏମିତିକି ଯେଉଁ ଦେଇଥିଲେ ପାଦୁକ, ଗୋଟେ ଜଣକୁ ପାଦୁକ ଦେଇଥିଲୁ, ଯାହାଫଳରେ ସିଏ ପୁରା ବେହୋସ ହେଇ ମାନେ ଆଁ ମେଲା କରି ପଡ଼ିଥିଲା। କେତେ ମାସ? 3-4 ମାସ ଖଣ୍ଡେ।
3-4 ମାସ।
4 ମାସ ହେବ ସିଏ ପଡ଼ିଛି। ତା ପାଟିରେ ଯେମିତି ଦିଆଯାଇଛି ସେ ଉଠିକିରି ବସିଛି, ଆଜ୍ଞା କ୍ଲିଅର୍ ଭଲ ହେଇଛି ବସିକିରି। ତେଣୁ ଆମେ ଅନୁମାନ କରୁଛୁ ମଙ୍ଗଳାଙ୍କ ପୀଠ ଯାହା, ତାନେଶ୍ୱରୀ ପୀଠ ପ୍ରାୟ ସେୟା।
ନନା, ଆପଣ ଦେଖୁଥିବେ 13 ଦିନ ପକ୍ଷ ଯାହା ଚାଲିଛି ଏବେ, ତାପରେ ଏମିତି ଆସୁଛି କିଛି ଏମିତି ଭୟଙ୍କର ସ୍ଥିତି ପରିସ୍ଥିତି ଘଟଣା ଘଟିବ କି ୟାରି ଭିତରେ?
ତା ଭିତରେ ଘଟିବ କି ନ ଘଟିବ ସେ ଉପରବାଲା କହିବ, ଆମେ କହିବା କ'ଣ ଆଜ୍ଞା? ଆମେ ତ ତ୍ରିକାଳଦର୍ଶୀ କିମ୍ବା ଆମେ ସର୍ବଜ୍ଞ ନୁହଁ।
ନା, ଆପଣ ଆମେ ଯାହା ଜାଣିଛୁ ମାଆଙ୍କ ସେବା ଆପଣ ବିଗତ ଦିନରୁ କରିଚାଲିଛନ୍ତି, ତ କିଛି ଅନୁଭୂତି ଏମିତି ରହିଛି?
ଅନୁଭୂତି ଏମିତି ବାରମ୍ବାର ବାରମ୍ବାର ସବୁବେଳେ ଆସୁଛି ନା। ଏଇ ଅନୁଭୂତିଟା ବାରମ୍ବାର ଗୋଟେ ଗୋଟା ପରେ ଗୋଟା ପରେ, ଯେମିତି 99 ମହାବାତ୍ୟା ଆସିଲା, ଯେମିତି ଗୋଟେ ଗୋଟେ ମଝିରେ ଆସୁଛି କ'ଣ ନା ଆମର ଫନି ଆସୁଛି, ସେଇ ଟାଇପ୍ରେ ଆସିବ।
ନା, ଆପଣ କିଛି ଆପଣ ଜାଣିପାରନ୍ତି ଯେ ମାଆଙ୍କ ପାଖରୁ କିଛି ଏମିତି ସଂକେତ ଆସେ, ହଠାତ୍ ଆଗକୁ କିଛି ଏମିତି ଭୟଙ୍କର ପରିସ୍ଥିତି ହେବାକୁ ଯାଉଛି?
ସଡନ୍ ଆସିବ ସେଇଟା ଆଜ୍ଞା ଜାଣି ହେବନି, କିନ୍ତୁ ଦିନେ ଉଳି ପରେ ଜାଣି ହେବ। ମନେକର ବାତ୍ୟାଟା ଆସିବ, ବାତ୍ୟାଟା ଆସିଲା ପରେ ଆଗାମୀ ଦିନ ଗୋଟେ ଦିନ ହେଇଥିବ କି ନାହିଁ, ଠାକୁରାଣୀକି ଆମେ ବେଶ କରିବା ସମୟରେ ଦେଖିଦେବୁ ତ ଯେତେ ସୁନ୍ଦର ବେଶ କଲେ ତା ମୁହଁ ଶୁଖି ଯାଇଥିବ, ତା ମୁହଁଟା ସମ୍ପୂର୍ଣ୍ଣ ଶୁଖି ଯାଇଥିବ। ସତିକି ଲକ୍ଷେ ଟଙ୍କା କି 5 ଲକ୍ଷ ତାଠୁ କିଏ ନେଇଯାଇଛି।
ଆପଣ ସେଇଟା ଅନୁଭବ କରିଛନ୍ତି?
ଆମେ ସେଇଟା ଅନୁଭବ କରୁ। ଆମେ କାହିଁ ଏଇଠି ଯେଉଁମାନେ ଅଛନ୍ତି ସେବାୟତ ମାନେ, ସେମାନେ ବି ଅନୁଭବ, ଭାଇନା କକା କ'ଣ ସେ ଠାକୁରଙ୍କ ମୁହଁ କାହିଁ ଶୁଖି ଯାଇଛି ନା ଆରେ କ'ଣ ବିରାଟ ଗୋଟେ କ'ଣ ଗୋଟେ କିଛି ଅସୁବିଧା ହେବାର ଅଛି। ତେଣୁ ସେ ଯୋଗୁଁ ଆମେ ତ ଇଏ କରୁଛୁ ବେଶୀକିରି ଆଉ।
ନା, ଆପଣଙ୍କୁ ପଚାରିବି ସେଇ କଥା ବିଷୟରେ, ନନା ଆପଣ କ'ଣ କହିବେ?
ମାନେ ସବୁ ତ ମାଆଙ୍କର ନିର୍ଦ୍ଦେଶରେ ହିଁ ଚାଲିଛି କି ମାଆଙ୍କର କିଛି କିଛି ଅନୁଭୂତି ନ ରହିଲେ ତାହେଲେ କୌଣସି କେହି ବି ବିଶ୍ୱାସ କରିବେନି କି କେହି ବି ଆଉ ଠାକୁରାଣୀ କ'ଣ କେହି ଏସବୁ ପୀଠ ତାନେଶ୍ୱରୀ ପୀଠ ହେଉ ଯେକୌଣସି ହେଉ କେହି କାହା ଉପରେ ଭରସା ରଖିବେନି, ବିଶ୍ୱାସ ରଖିବେନି। ତେଣୁ ତାର ଯେଉଁ ଆମର କକେଇ କହିଲେ ଯେ କି ସେଇଟା ଅନୁଭୂତି ଯେ ଗୋଟେ ଗୋଟେ ଦିନ ମାଆଙ୍କର ମୁହଁ ଶୁଖିଯିବା ବା ଏଇଟା ସେଇଟା ତ ନିଶ୍ଚିତ ଆମେ ଯାହା ଅନୁଭବ କରୁଛୁ ସମସ୍ତେ ଆପଣମାନେ ବି ସେୟା ଅନୁଭବ କରିବେ। ଯିଏ କଣ୍ଟିନ୍ୟୁ ସବୁବେଳେ ମା ସହିତ ଜଡ଼ିତ ଅଛନ୍ତି ସେମାନେ ବି ଯେତେବେଳେ ଦେଖୁଥିବେ ସେମାନେ ବି କହିବେ ଯେ ନାଇଁ ଆଜି କାହିଁ ମାଆଙ୍କର ବେଶଟା କି ଆଜି ହସିଲା ଭଳିଆ ଦେଖାଯାଉଛି ବା ଆଜି ଟିକେ ଠିକ୍ ଦେଖାଯାଉନି କି କିଛି ଗୋଟେ କିଛି ପ୍ରୋବ୍ଲେମ୍ କିଛି ହେବାର ଅଛି, କ୍ରମ ସେମାନେ ବି ଅନୁଭୂତି କରିପାରିବେ। କାରଣ ସେ ପ୍ରକାର ଭାବନା ଆମର ରହିବା ଦରକାର। ଯେ ସେ ପ୍ରକାର ଭାବନା ଆମେ ନ ରହିବ ବି ଆମେ ବି ନିଜେ କଥା ନିଜେ ବି ଜାଣିପାରିବାନି। ତେଣୁ ସେଇଟା ସମସ୍ତେ ଆମେ ଯାହା ଭାବିବା ଆପଣମାନେ ଯେକୌଣସି ଭକ୍ତମାନେ ସମସ୍ତଙ୍କ ମନରେ ସେଇଟା ମାଆଙ୍କୁ ଦେଖିଲେ ବା ମାଆଙ୍କର ଯେଉଁ ମୁହଁର ଆକୃତି ଦେଖିଲେ ବା ହସ ହସ ମୁହଁ କେମିତି ଦୁଃଖ ମୁହଁ, ଯିଏ ସବୁ ସଦାବେଳେ ପାଇଁ ତା ସହିତ ସଂଶ୍ଳିଷ୍ଟ ଅଛନ୍ତି ସେମାନେ ନିଜେ ଅନୁଭବ କରିପାରିବେ ସେଇଟା। ସେଇଟାକୁ ଆମେ କାହାକୁ କେହି କହିବାକୁ ପଡ଼ିବନି। ତେଣୁ ସେଇଟାକୁ ପରିସ୍ଥିତି ନେଇ ମାଆଙ୍କର ମୁହଁର ଆକୃତି ହେଉ କିମ୍ବା ପରିସ୍ଥିତି ହେଉ ସବୁଗୁଡ଼ା କେମିତି ଖାଁ ଖାଁ ଲାଗିବା ସବୁଗୁଡ଼ା ତା ମନକୁ ଆସେ। ତେଣୁ ସେଇଟା କାହାକୁ କେହି କୁହନ୍ତିନି।
ନନା, ଆମେ ଯାହା ଜାଣିଛୁ ମା ମଙ୍ଗଳାଙ୍କ ପୂଜକ ଆପଣମାନେ, ଆଉ ଆପଣମାନଙ୍କ ପାଦ ବହୁତ ସ୍ଥାନରେ ପଡ଼େ ନାହିଁ, ଅନେକ କ୍ଷେତ୍ରରେ ପଡ଼େ ନାହିଁ, ଆଉ ଏହି କ୍ଷେତ୍ରରେ ଆପଣମାନଙ୍କ ପାଦ ପଡ଼ିଛି, ତା ବିଷୟରେ ନନା ଆପଣ କ'ଣ କହିବେ?
ନାଇଁ, ସ୍ପେସିଫିକ୍ କ'ଣ ହୁଏ, ମଙ୍ଗଳାଙ୍କ ସହିତ ତାନେଶ୍ୱରୀ ପୀଠର ସମ୍ପର୍କ ବହୁତ ଘନୀଭୂତ ବା ଘନିଷ୍ଠ। ତା ଥିବାରୁ ହିଁ ଯାହାକି ମାଆଙ୍କର ଆଶୀର୍ବାଦ ରହୁଛି। ତାନେଶ୍ୱରୀ ପୀଠରୁ ଯିଏକି ଆମର କାହ୍ନୁ ଯିଏ ଯାଉଛନ୍ତି ବା ପ୍ରପର୍ ଯେମିତି ନିମନ୍ତ୍ରଣ କରିବା କଥା ନିମନ୍ତ୍ରଣ ବି କରୁଛନ୍ତି। ଆଉ ମଙ୍ଗଳା ପୀଠରୁ ବି ସେବକମାନେ ଆସି ଏଠି ଶ୍ରଦ୍ଧାର ସହିତ ଆସୁଛନ୍ତି। ଏଠି ମହାପ୍ରସାଦ ସେବନ ହେଉ କି ପୂଜାରେ ଗୋଟେ ସାହାଯ୍ୟ ସହାନୁଭୂତି ହେଉ ସବୁ କରୁଛନ୍ତି ଏବଂ ଖୁସିରେ ଯାଉଛନ୍ତି। ତେଣୁ ସେଇଟା ହେଉଛି, ଯଦି ଯେଉଁ ସେବକମାନେ ଯେଉଁଠି ବି ଯାଆନ୍ତୁ, ଯଦି ସେତିକି ଘନିଷ୍ଠତା ନ ରହିବ ତାହେଲେ ସେ କେବେ ଯିବେନି କି ଯାଇ ବି ପାରିବେନି। ଯେମିତି ମାଆଙ୍କ ସହିତ ଜଗନ୍ନାଥଙ୍କର ସେତିକି ସମ୍ପର୍କ ଥିବାରୁ ଜଗନ୍ନାଥଙ୍କ ସେବକମାନେ ମାଆଙ୍କ ପାଖକୁ ଆସୁଛନ୍ତି ବା ତାଙ୍କ ଦାରୁ ନିର୍ଦ୍ଦେଶ ପାଇଁ ତାଙ୍କୁ ଭିକ୍ଷା ମାଗୁଛନ୍ତି, ଯେ ସେଇ ସମ୍ପର୍କ ନ ରହିବ ତାହେଲେ ଏସବୁ କାର୍ଯ୍ୟ କେବେ ହେଲେ ହେବ ନାହିଁ, କେବେ ହେଲେ।
ନା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବାବାଙ୍କୁ ପରିଶେଷରେ ପଚାରିବି।
ଇଏ ଯେଉଁ ଜିନିଷ ଦେଖ, ଇଏ ହେଉଛି ମାଆଙ୍କର ଶ୍ରୀମୁଖ ଚନ୍ଦନ, ମା ସର୍ବାଙ୍ଗ ଚନ୍ଦନ। ଇଏ ୟାର ବହୁତ ଉପକାରିତା ରହିଛି। ମାନେ ଯେତେ ବଡ଼ ବଡ଼ ଦୁରାସାଧ୍ୟ ରୋଗ, ଏଥିରୁ ଟିକିଏ ଆପଣ କବଚ ସରି ଗୋଟେ କବଚରେ ଧାରଣା ଆପଣ ଗଳାରେ କରିବେ, ଅଭକ୍ଷ୍ୟ ସେବନ କରିବେନି, ମଦ ମାଂସାଦି ଗ୍ରହଣ କରିବେନି, ଅଭକ୍ଷ୍ୟ ସେବନ ନ କରି ଆପଣ ଗଳାରେ ଧାରଣ କରିବେ, ବହୁତ ବଡ଼ ବଡ଼ ଦୁରାସାଧ୍ୟ। ଏଠି ଯିଏ ଯାହା ନିଅନ୍ତି ସବୁ ଆଜି ଖୋଲା ଦେଖେଇ ଦେଉଛୁ ଆମେ। ଏଇ ଜିନିଷ ଦ୍ୱାରା ହିଁ ଏଠି ସମସ୍ତେ ଭଲ ହୁଅନ୍ତି। ଏଇ ଶ୍ରୀଖଣ୍ଡ ଚନ୍ଦନରେ ଏଠି ଆଉ କିଛି ନାହିଁ। ତମେ ଯେଉଁ ଭାବୁଥିବ ଯେଉଁ ମନ୍ତ୍ର ଯନ୍ତ୍ର ତନ୍ତ୍ର, ଇଏ କିଛି ନାହିଁ।
ନନାଙ୍କୁ ପଚାରିବି ସେଇ କଥା ବିଷୟରେ। ନନା, ତାନେଶ୍ୱରୀ ପୀଠରେ ଅନେକ ଭକ୍ତବନ୍ଧୁ ଆମର ଯେଉଁ ଏପିସୋଡ଼ ମାନେ ଦେଖୁଛନ୍ତି, ସେମାନେ କହୁଛନ୍ତି କିଛି ତନ୍ତ୍ର ବିଦ୍ୟା ଏଇ କ୍ଷେତ୍ରରେ ଚାଲିଛି। ତା ବିଷୟରେ ବାବା ଆମ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବେ?
ଆଜ୍ଞା, ତନ୍ତ୍ର ବିଦ୍ୟାଟା ଅଲଗା, ତା ବାଦେ ଦୈବୀ ଶକ୍ତିଟା ଅଲଗା। ଏଇଟା ଆମର ଯେଉଁ ବୈଦିକ ନୀତି ଏଠି ଯେଉଁ ମାନେ ପୂଜା ହେଉଛି ନା ନାଇଁ, ତେଣୁ କାହାର ଦେହ ଖରାପ ହେଉ, କାହାର ମାନସିକ କିଛି ଯାହା ଯାହା ଅଛି ପୂଜା ଉଜା କରୁଛି ବା ଦେହ ଖରାପ ହେଉ, ଯେଉଁ ଔଷଧ ଯେ ଯେଉଁ ଜିନିଷ ଦିଆଯାଉଛି, ତେଣୁ ଗୋଟେ ଜିନିଷ ହେଉଛି କ'ଣ ନା ବୈଦିକ ଶକ୍ତିର ପାୱାର ଅଛି ନା ନାହିଁ, ସେ ପାୱାରଟା ପୁଣି ତା ବ୍ୟବହାର କଲେ ଆମେ ତାକୁ ତା ନାଁ ଧରିକି ତାକୁ ଦେଲେ, ମା ତୁ ହିଁ ରଖ, ଯଦି ବଦନାମ ଯେ ଭଲ ନ ହେବ ବଦନାମ ତୋର ହେବ, ଯଦି ଭଲ ହେଇଗଲା ତୋର ସୁନାମ ହେବ, ଏହା ହେଉଛି ନା ନାହିଁ? ତେଣୁ ଆମେ ମାଆଙ୍କର ପ୍ରଚାର ପାଇଁକି ଏ ଜିନିଷ ମାଆଙ୍କର ବି ପ୍ରଚାର ହେଉଛି ଏଥିରେ।
କେବଳ ଏଇ ଜିନିଷ, ଆଉ କେବଳ କହିଲେ ବା ଏଇ ପାଦୁକ ଏଇ ଚନ୍ଦନ, ଆ ଛଡ଼ା ଆଉ କିଛି ନାହିଁ। କେବଳ ଏଇ ପାଦୁକ ଏଇ ଚନ୍ଦନ ଛଡ଼ା ଏଠି ପୀଠରେ ଆଉ କୌଣସି ଦିଏନି। ଆଉ କେବଳ ମଙ୍ଗଳା ମନ୍ଦିରର ହିଁ ଚନ୍ଦନ ଆଉ ପାଦୁକ, ଆଉ କୌଣସି ନୁହଁ। ମାଆଙ୍କ ପାଦୁକ ମୁଁ ଗଲା ମାନେ ଏକାଥରେ 4-5 ଲିଟର ଏକାଥରେ ବଡ଼ ବଡ଼ ବୋତଲରେ ନେଇ ଆସିବି। କେବଳ ପାଦୁକ ଚନ୍ଦନ, ଲୋକମାନେ ଚନ୍ଦନ ଟିକେ ଟିକେ ପାଆନ୍ତି, ପାଦୁକ ଆଉ କିଛି ନାହିଁ। ଏମିତିକି ଛୋଟ ଛୁଆ ଡରିଲେ ସେଇ ମାଆଙ୍କ ବେତରେ ଝାଡ଼ିଦେଲେ, ମାଆଙ୍କ ବେତ ଆସୁଛି ସେଇ ବେତରେ ଝାଡ଼ିଦେଲେ ସଇଲା, ସବୁ ଭଲ। ଆଉ କ'ଣ ଦରକାର? ଆଡ଼ୁ ତ କିଛି ଆଉ ବଦ ନାହିଁ। ଆଉ କେଉଁ ମା ପାଖରେ ମା ବୋଲି ଡାକି ଶରଣ ପଶିଗଲା, ମନ୍ତ୍ର ଯନ୍ତ୍ର କିଛି ନାହିଁ ସେଠି। କେବଳ ମା ହିଁ ତା ସନ୍ତାନକୁ ରକ୍ଷା କରିବ ଯୁଗେ ଯୁଗେ। ଏତିକି ହେଉଛି ଆଜିର ଶେଷର ବାର୍ତ୍ତା। ମା ସମସ୍ତଙ୍କର ମଙ୍ଗଳ କରୁ।
ଦର୍ଶକ ବନ୍ଧୁ, ଆପଣ ସିଧାସଳଖ ଦେଖୁଥିଲେ ମା ମଙ୍ଗଳାଙ୍କ ପୀଠରୁ ପୂଜକମାନେ ଏ କ୍ଷେତ୍ରରେ ଅଛନ୍ତି। ଆଉ ମୁଁ କହିଲି ଯେ ପୂଜକମାନଙ୍କର ପାଦ ଅନେକ କ୍ଷେତ୍ରରେ ପଡ଼େ ନାହିଁ, ଆଉ ଏଇ କ୍ଷେତ୍ରରେ ପଡ଼ିଛି। ଆଉ ଆଗକୁ ଲୀଳା ଖେଳା ଯାହା ଚାଲିଛି, ଆପଣ ବିଗତ ଦିନରୁ ଦେଖି ଆସୁଥିବେ, ମା ମଙ୍ଗଳାଙ୍କ ପୀଠ ଆଉ ତାନେଶ୍ୱରୀ ପୀଠ ଲୀଳା ଚାଲିଛି। ଆଉ ଆଗକୁ କ'ଣ ଲୀଳା ଖେଳା ହେବ ସଂକ୍ଷେପରେ ଖାଲି ନନାଙ୍କ ପାଖରୁ ପଚାରି ବୁଝିବା। ନନା, କିଛି କହିବେ?
ମାଙ୍କର ଦୈବୀ ଶକ୍ତି ଯେ ଏତେ ଶକ୍ତି ପାୱାରଫୁଲ୍ ଯେ ଶକ୍ତି ଆମର କାକଟପୁରରେ ରହିଛି ଯେ ଜଗନ୍ନାଥଙ୍କର ନବକଳେବରକୁ ଅର୍ଡ଼ର ଦେଉଛି, ସେମାନଙ୍କୁ ସ୍ୱପ୍ନାଦେଶ ହେଉଛି। ଯେଉଁମାନେ ସ୍ୱପ୍ନାଦେଶ ପାଇଁକି ସେମାନେ ନବକଳେବର କରୁଛନ୍ତି, ସେମାନେ ଆଗ ଯାଇ ପହଞ୍ଚି ଠାକୁରାଣୀକି ମାଜଣା କରୁଛନ୍ତି। ମାଜଣା କରି ତାଙ୍କ ପାଇଁ ପାଟ, ଚନ୍ଦନ ଆଉ ଅନ୍ୟାନ୍ୟ ଅଳଙ୍କାର ପତ୍ର ବି ଯାହା ଯେମିତି ତାଙ୍କର ଶକ୍ତି ଅନୁସାରେ ଆଣି ଦାନ ପ୍ରଦାନ କରନ୍ତି ମାଆଙ୍କୁ। ବେଶ ପରେ ତାଙ୍କୁ ସ୍ୱପ୍ନାଦେଶ ହୁଏ। ସେ ସେଠି 7-8 ଦିନ 15 ଦିନ ପର୍ଯ୍ୟନ୍ତ ରୁହନ୍ତି। ତାପରେ ଆମର ସେଠି ଯେଉଁ ପୀଠ, ଦୈବୀ ପୀଠ, ଶକ୍ତିପୀଠ, ସେ ଅସାଧ୍ୟ ଶକ୍ତିର ପୀଠ। ଯେତେ ଦେବାଦେବୀ ଓଡ଼ିଶା ଅଛନ୍ତି ତା ଭିତରେ ବଡ଼ ଶକ୍ତିପୀଠ ହେଉଛି ମଙ୍ଗଳା ପୀଠ। ମା ଅଧିଷ୍ଠାତ୍ରୀ ଦେବୀ ଶିବଶକ୍ତି ଉପରେ ବସିଛନ୍ତି, ଡାହାଣ ଚକଟି ନମେଇଛନ୍ତି, ବାଁ ଚକଟି ମାଡ଼ି ବସିଛନ୍ତି। ଚତୁର୍ଭୁଜା, ଗୋଟିଏ ହାତରେ ପୂର୍ଣ୍ଣଚନ୍ଦ୍ର, ଗୋଟିଏ ହାତରେ ପୂର୍ଣ୍ଣ ପଦ୍ମକଡ଼ିକା, ଗୋଟିଏ ହାତରେ ଜପମାଳା, ଜପ ସଂଖ୍ୟା। ତେଣୁ ଇଏ ଚାରୋଟି ଜିନିଷ ଧାରଣ କରି ମା ବସିଛନ୍ତି। ଭକ୍ତ ଅନେକ ଭକ୍ତ ଦୂରରୁ ଦୂର ଦୂର ଦୂରାନ୍ତରୁ ଆସୁଛନ୍ତି, ଆସି ସେମାନେ ଶୃଙ୍ଖଳାରେ ଦର୍ଶନ କରୁଛନ୍ତି। ସେମାନଙ୍କର ମାନସିକ ଯେଉଁ କରୁଛନ୍ତି, ସେମାନଙ୍କ ମାନସିକ ପୂର୍ଣ୍ଣ ହେଉଛି। ମାନସିକ ପୂର୍ଣ୍ଣ ହେବା ଫଳରେ ସେମାନେ ଅନେକ ଥର ଆସୁଛନ୍ତି। ତେଣୁ ସେଇଟା ବୈଦିକ ପୀଠ, କେଉଁ ତନ୍ତ୍ର ପୀଠ ନୁହଁ। ତେଣୁ ସ୍ଥାନେଶ୍ୱରୀ ପୀଠର ବାବା ଯେଉଁ ଆମର ସେଠିକି ଯାଉଛନ୍ତି, ମାଗଣା ଠାକୁରାଣୀ କରୁଛନ୍ତି, ତାଙ୍କର ଅଭୀଷ୍ଟ ପୂର୍ଣ୍ଣ ହେଉଛି। ସେଠୁ ଯେଉଁ ଜିନିଷ ଆଣୁଛନ୍ତି ସେମାନେ ଅନେକ ଭକ୍ତଙ୍କୁ ଦେଉଛନ୍ତି, ସେମାନେ ବି ସୁଚାରୁ ରୂପରେ ଭଲ ଭଲ ହେଉଛନ୍ତି। 4 ମାସ ଦୀର୍ଘ 4 ମାସ ଧରିକିରି ପଡ଼ିଥିବା ଲୋକ ମାଆଙ୍କ ପାଦୁକରେ ଭଲ ହେଉଛି। ସେଠି ସାଇନ୍ସ ବି ଫେଲ୍ ହେଉଛି। ତେଣୁ ବୈଦିକ ପୀଠ ତାର ବହୁତ ଅପାର ମହିମା। ମହିମା କ୍ଷେତ୍ରକୁ ତାପରେ ଏଇ ତାନେଶ୍ୱରୀ ପୀଠ ବି ବହୁତ ମହିମା ଏ ପୀଠର।
ନା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜିର ଏକ ଏଇ ବିଶେଷ ମୁହୂର୍ତ୍ତକୁ ଏଇଠି ବିରାମ ଦେଉଛୁ। ଆଉ ଏକ ନୂତନ ଅଧ୍ୟାୟରେ ଆପଣଙ୍କ ସହିତ ସାକ୍ଷାତ ହେବ, ସେ ପର୍ଯ୍ୟନ୍ତ ରହୁଛୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା।